ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମଧ୍ୟରେ ରାୟଗଡ଼ାର ପ୍ରତିଷ୍ଠିତ ଦେବୀ ମା ମଝିଘରିଆଣୀ ପୀଠ ଅନ୍ୟତମ। ଏଠାରେ ବର୍ଷ ସାରା ଭକ୍ତଙ୍କ ଗହଳି ଦେଖିବାକୁ ମିଳେ। ମାଙ୍କ ପାଖରେ ମାନସିକ କଲେ ଏହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାନସିକ ପୂରଣ ହେଲେ ଭକ୍ତ ଲଣ୍ଡା ହୋଇ କିମ୍ବା ପଶୁ ବଳି ଦେଇଥାନ୍ତି। ଆଜି ବି ଚାଲିଛି ମାଙ୍କ ପୀଠରେ ବଳି ପ୍ରଥା। କେବଳ ରାୟଗଡ଼ା କିମ୍ବା ଓଡ଼ିଶାରୁ ନୁହେଁ, ପଡ଼ୋଶୀ ରାଜ୍ୟରୁ ମଧ୍ୟ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟେ। ଦର୍ଶନ ସାରି ଫେରିବା ବେଳେ ମାଙ୍କ ସାନ୍ନିଧ୍ୟରୁ ଏକ ଡେଉଁରିଆ ନେଇଯାଆନ୍ତି ଭକ୍ତ।
ଏଇଟା ଯନ୍ତ୍ର ମାଧ୍ୟମରେ ଆମର ଯେମିତିକି ଆଗରୁ ଏବେ ଯେଉଁ ପ୍ରକାର କି ସ୍କାନିଂ ଫ୍ୟାନିଂ ସବୁ କରାଯାଉଛି ନାଇଁ, କିଛି ଗୋଟେ ରୋଗ ବାତ ହେଲେ, ଯଦି କାଲରା ବାନ୍ତି ଫାନ୍ତି ଯାହା ଜ୍ୱର ଫର ହେଲେ ସେଗୁଡ଼ାକ ଆମେ କ'ଣ କରୁଛୁ, କିଛି ପରୀକ୍ଷା କରୁଛୁ ନାଇଁ କି, ସେଭଳି ଆମ ପୂର୍ବପୁରୁଷମାନେ ପୋଥି ମାଧ୍ୟମରେ ତାଳପତ୍ର ପୋଥି ଗୁଡ଼ାକ ଯେଉଁ ମୁଦ୍ରିତ ହେଇଥିଲା, ସେଥିମଧ୍ୟରୁ ଆମେ ବାହାର କରିକି ସେଠି ଯନ୍ତ୍ର ଗୁଡ଼ାକ ଥାଉଛି, ସେ ଯନ୍ତ୍ର ମାଧ୍ୟମରେ ସେଗୁଡ଼ାକ ଲୋକଙ୍କର ଯେଉଁ ମାନେ ଯେଉଁ ରୋଗ ଫୋଗ ହେଇଥାଏ, ସେଗୁଡ଼ାକ ଆମେ ତ୍ୟାଗ କରୁ ସେଗୁଡ଼ାକ ସବୁ।
ଛୋଟ ଛୁଆଙ୍କଠାରୁ ବୟସ୍କ ସଭିଙ୍କ ପାଇଁ ଏଠାରେ ପ୍ରସ୍ତୁତ ହୋଇଥାଏ ଡେଉଁରିଆ। ତମ୍ବା, ପିତ୍ତଳ ଏବଂ ରୌପ୍ୟରେ ନିର୍ମିତ ଏହି ଡେଉଁରିଆରେ ଥାଏ ମାଙ୍କ ଆଶୀର୍ବାଦ। କୁହାଯାଏ, ଏହି ଡେଉଁରିଆ ଧାରଣ କରିଥିବା ବ୍ୟକ୍ତିଙ୍କ କାର୍ଯ୍ୟରେ କେବେ ବାଧା ଉପୁଜେ ନାହିଁ। ସମସ୍ତ ବିପଦରୁ ଭକ୍ତଙ୍କୁ ରକ୍ଷା କରେ ଏହି ଡେଉଁରିଆ। ଭକ୍ତର ବିଶ୍ୱାସର ଶକ୍ତି ଓ ମନୋବଳକୁ ସୁଦୃଢ଼ କରେ ଏହି ଡେଉଁରିଆ।
ଏ ଡେଉଁରିଆ ଲାଗି ଆମର ଏଠି ଲୋକମାନଙ୍କର ସ୍ୱପ୍ନ ମାନେ ଭୂତ ପିଶାଚ ଏଗୁଡ଼ିକରୁ ଦୂର କରିବା ପାଇଁ ଆମର ସେବକମାନେ ମା ମାଝିଘରିଆଣିଙ୍କ ପାଖରେ ପୂଜା କରେଇକି ଯାହାକୁ ଡେଉଁରିଆ ଦେବେ, ତାର ଦୁଃଖ ଏଗୁଡ଼ାକ ଦୂର ହେବ ବୋଲି ଆମେ ମାନୁଛୁ।
ବିଶ୍ୱାସରୁ ଜାତ ଭକ୍ତି, ଭକ୍ତିର ଶକ୍ତି ମା ମଝିଘରିଆଣୀ। ଆଉ ମା ମଝିଘରିଆଣିଙ୍କ ଆଶୀର୍ବାଦ ରୂପେ ଗ୍ରହଣ କରାଯାଏ ଏହି ଡେଉଁରିଆ, ଯାହା ମାଙ୍କ ପ୍ରତି ବିଶ୍ୱାସକୁ ଦ୍ୱିଗୁଣିତ କରେ। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।